ବଜେଟ୍ ଉପସ୍ଥାପନ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ବଜେଟ୍ କାହା ଉପରେ ଫୋକସ୍ କରାଯାଇଛି, ବଜେଟ୍ରୁ ଲାଭ କ'ଣ ମିଳିବ, ଏ ତମାମ ଦିଗରେ ସେ ସୂଚନା ଦେଉଛନ୍ତି। ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ବା କୁହାଯାଉଛି କି ବଜେଟ୍ ଦୂରଦୃଷ୍ଟିକୁ ନେଇ ଗୋଟିଏ ପ୍ରକାର ଏଇ ବଜେଟ୍ ପ୍ରସ୍ତୁତ କରାଯାଇଛି ଏବଂ ହୁଏତ ଆମେ ସାଙ୍ଗେ ସାଙ୍ଗେ ତାର ଫଳ ପାଇନପାରେ, କିନ୍ତୁ ଗୋଟେ ଲଙ୍ଗ ଟର୍ମ ବା ଲମ୍ବା ସମୟରେ ଯଦି ଆମେ ଯାଉଛେ, ତାହେଲେ ଏ ବଜେଟ୍ ନିଶ୍ଚୟ ଅନେକ କିଛି ସୁଫଳ ଆଣିବ। ଏକମତ ହେବେ ଏହା ସହିତ?
ନିହାତି। ଦେଖନ୍ତୁ, ଆମର ଯେଉଁ କଥା କହୁଥିଲେ ଯେ ମେକ୍ ଇନ୍ ଇଣ୍ଡିଆ ଅଣ୍ଡରରେ ଆପଣ ତାକୁ ପ୍ରମୋଟ କରିବା ପାଇଁ ଯେଉଁ ସ୍କିମ୍ ଅଣାଯାଉଛି, ବିଶେଷ କରି ଦେଖିବେ ଯେ PLI scheme ଉପରେ ମୁଁ କହିବି, ତା ଦ୍ୱାରା 2 ଲକ୍ଷ କୋଟିରୁ ଅଧିକ ନିବେଶ ଆସିଛି ଏବଂ ସେଥିରେ ଆପଣ ଦେଖିବେ ବର୍ତ୍ତମାନ ଭାରତ ମୋବାଇଲ ଏକ୍ସପୋର୍ଟରେ ୱାର୍ଲଡର ନମ୍ବର 2, ଯେଉଁଟାକି ଆମେ ବହୁତ ପଛରେ ଥିଲେ, ବହୁତ ପଛରେ ଥିଲେ, ମାନେ ବୋଧେ 8-9 ନମ୍ବରରେ ଥିଲେ। ତେଣୁକରି ଏଇ ଯେଉଁ ସ୍କିମ୍ ଗୁଡ଼ାକ, ଏଗୁଡ଼ାକ ମେକ୍ ଇନ୍ ଇଣ୍ଡିଆ ଏବଂ ମ୍ୟାନୁଫ୍ୟାକ୍ଚରିଂକୁ ପ୍ରମୋସନ୍ କରୁଛି। ସେଇଭଳି ଏଥର ଯେଉଁ ଅଣାଯାଇଛି PLI 2 ହିସାବରେ, ଆପଣ ଯଦି ଦେଖିବେ ଯେ ପର୍ଟିକୁଲାରଲି ଯେଉଁ ସେକ୍ଟରରେ ଅଣାଯାଇଛି, ଇଲେକ୍ଟ୍ରୋନିକ୍ ସେକ୍ଟରରେ 40,000 କୋଟି ଟଙ୍କା ନିବେଶ ହେବ ସେଥିରେ, ପ୍ଲସ୍ ସେମି କଣ୍ଡକ୍ଟର ପାଇଁ ମଧ୍ୟ ଆଉ 40,000 ନିବେଶ କରାଇବ। ଏଗୁଡ଼ାକ କେଉଁଠି ନା କେଉଁଠି ଇଣ୍ଡିଆରେ କର୍ପୋରେଟ୍ ଏନଭାରନମେଣ୍ଟକୁ ବଢ଼େଇବ ଏବଂ ମ୍ୟାନୁଫ୍ୟାକ୍ଚରିଂକୁ ଆଉ ଗୋଟେ ଲେଭେଲକୁ, ସୋପାନକୁ ନେବାକୁ ମଧ୍ୟ ସୁବିଧା ହେବ। ସେମି କଣ୍ଡକ୍ଟର ବହୁତ ମାତ୍ରାରେ ବହୁଳ ଭାବରେ ୟୁଜ୍ ହେଉଛି। ନ୍ୟୁ ନ୍ୟୁ ଟେକ୍ନୋଲୋଜି ଯେଉଁ AI ଉପରେ ଫୋକସ୍ ଦିଆହେଉଛି ଏବଂ ଏଇ ଯେଉଁ ଜିନିଷ କହିଲି, ସ୍ପେସ୍ ଟେକ୍ନୋଲୋଜି ହେଲା, AI ହେଲା ବା ବ୍ଲକ୍ ଚେନ୍ ହେଲା, ରୋବୋଟିକ୍ସ ହେଲା, ୟାର ଆପ୍ଲିକେସନ୍ ଆପଣ ଦେଖିବେ ଆଗାମୀ ଦିନରେ ବହୁତ ବଢ଼ିବ ଏବଂ ବଡ଼ ବଡ଼ କର୍ପୋରେଟ୍ ଆସିବ। ତେଣୁ ଏଇଗୁଡ଼ାକୁ ଫୋକସ୍ ଦେଲେ ଇଣ୍ଡିଆର ଯେଉଁ କହିଲେ ସାମଗ୍ରିକ ଭାବରେ GDP ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ ନ୍ୟୁ ଟେକ୍ନୋଲୋଜି ଉପରେ। ତେଣୁ ସେ ଦିଗକୁ ଦେଖାଯାଇଛି। ତା ବାଦ ଯଦି ଦେଖିବେ ଯେ ଆଜି ଡେଟ୍ରେ ଇଣ୍ଡିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଗଲା କିଛି ବର୍ଷ ଧରି ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଆପଣ ଆଗାମୀ ଦିନରେ ଯେଉଁଗୁଡ଼ାକ ଆପଣ ଦେଖିବେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ମାନେ ରେଲୱେ ପ୍ରୋଜେକ୍ଟ ଦେଖନ୍ତୁ କିମ୍ବା NHI project ଦେଖନ୍ତୁ, ସେ ଯେଉଁ ପ୍ରୋଜେକ୍ଟରେ ଏଥର ବଜେଟରେ ବ୍ୟୟବରାଦ କରାଯାଇଛି 12,20,000 କୋଟି, ଯେଉଁଟା ଗଲା ଥରଠୁ ପ୍ରାୟ 9% ଅଧିକ। ତେଣୁ ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ ଗୋଟେ ନିହାତି ଦରକାର ଭାରତ ଭଳି ଗୋଟେ ଅର୍ଥନୀତିକୁ ଆଗାମୀ ଦିନରେ ବଢ଼ିବା ପାଇଁ ହେଲେ। ଆଉ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଇନଭେଷ୍ଟମେଣ୍ଟ ହେବ, ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଦେଖାଯିବ। ସେ ମଲ୍ଟିପ୍ଲାୟର ଇଫେକ୍ଟଟା ଆପଣ ଦେଖନ୍ତୁ, ଏକରେ ତ ଏନଗେଜମେଣ୍ଟ କ୍ଷେତ୍ରରେ ରହିବ, ଦୁଇରେ ଏ କ୍ଷେତ୍ରକୁ ଆସିବ।
ଅନ୍ୟ କ୍ଷେତ୍ରମାନଙ୍କରେ ୟାର reflection।
ତା ବାଦ ଦେଖିବେ ଯେଉଁ ଆନିମେସନରେ ମଧ୍ୟ ଯେ କେମିତି ପିଲା ରିକ୍ରୁଟମେଣ୍ଟ ଅଧିକ ମାତ୍ରାରେ ହେବେ, ଏକ୍ସପୋର୍ଟ ଅଧିକ ମାତ୍ରାରେ ହେବ, ଆନିମେସନରେ ମଧ୍ୟ କାଫି ଫୋକସ୍ ଦିଆଯାଇଛି। ତା ବାଦ ଯଦି ଦେଖିବେ ଯେଉଁ ସ୍ପୋର୍ଟସ୍ କ୍ଷେତ୍ରରେ ୟୁଥ୍ ମାନଙ୍କ ପାଇଁ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ଅଣ୍ଡରରେ, ତେଣୁ ସ୍ପୋର୍ଟସରେ ମଧ୍ୟ ଏମ୍ଫାସିସ୍ ଦିଆଯାଇଛି। ଆୟୁର୍ବେଦକର ଦେଖନ୍ତୁ, ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ପ୍ଲାନ୍ କରାଯାଇଛି। ଯେମିତି ଆମେ କହୁଛେ All India Institute Medical Science, ମାନେ ଏଲୋପାଥି ଉପରେ, ସେମିତି ଆୟୁର୍ବେଦିକ ଯେଉଁଟା ଇଣ୍ଡିଆନ୍ ଅରିଜିନ୍, ତା ପାଇଁ ମଧ୍ୟ ତିନିଟା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆପଣ କହିପାରିବେ, National Institute, All India Institute of Ayurveda ସେ କରାଯାଇଛି, ଯେଉଁଟାକି ଆୟୁର୍ବେଦିକକୁ ବିଶ୍ୱସ୍ତରରେ ନେବାକୁ ଗୋଟେ ହେଲ୍ପ କରିବ। ଆୟୁର୍ବେଦିକ ଗୋଟେ ଭଲ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ତାକୁ ଯଦି ବିଶ୍ୱସ୍ତରରେ ନିଆଯାଏ, ତେବେ କେଉଁଠି ନା କେଉଁଠି ଇଣ୍ଡିଆର ଇକୋନୋମିକୁ ସେଇଟା ବହୁତ ମାତ୍ରାରେ ସହାୟକ ହେବ। ତା ବାଦ ଯଦି ଦେଖିବେ, MSME ମାନଙ୍କ ପାଇଁ ଯେଉଁ କ୍ରେଡ଼ିଟ୍ ସ୍କିମ୍ଠୁ ଆରମ୍ଭ କରି ତାଙ୍କ ପାଇଁ ସିମ୍ପ୍ଲିଫିକେସନ୍ ପ୍ରୋସେସ୍ ଅଣାଯାଇଛି, ସେଇଟା MSMEକୁ ବୁଷ୍ଟ କରିବ ଏବଂ MSMEରେ ଦେଖିବେ ଯେଉଁ ତାର ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ ଅଛନ୍ତି, ଅଟୋ କମ୍ପୋନେଣ୍ଟ କୁହନ୍ତୁ, ଟେକ୍ସଟାଇଲରେ କୁହନ୍ତୁ ବା ଅଦର କୌଣସି କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ PLI support ବି ମିଳିବ MSME କ୍ଷେତ୍ରରେ। ତେଣୁ ସେଇଟା ଆଉ MSMEର ଗୋଟେ ରିଷ୍ଟ୍ରକ୍ଚରିଂ କରିବା ପାଇଁ, ତାଙ୍କୁ ଯେମିତି ଇଣ୍ଟରେଷ୍ଟ ପେନାଲ୍ଟି ଏଗୁଡ଼ାରୁ ଟିକେ ହ୍ରାସ କରିବା ପାଇଁ, ତାଙ୍କର ଯଦି କେଉଁଠି ଡିଫଲ୍ଟ ହେଲା ତାକୁ କେମିତି ସହଜରେ ସରଳ କରାଯାଇପାରିବ, ଆକାଉଣ୍ଟିଂ ଟ୍ୟାକ୍ସେସ୍ ତାଙ୍କୁ accounting, inventory record keeping support ଦେବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ଟେକ୍ନୋଲୋଜିର ହେଲ୍ପ କରିବ। ତା ବାଦ ମଧ୍ୟ AI ଆଉ ସେମିକଣ୍ଡକ୍ଟରକୁ କାଫି ମାତ୍ରାରେ କେମିତି ବ୍ୟବହାର କରାଯାଇପାରିବ, ଏଜୁକେସନ୍ ପାଇଁ ମଧ୍ୟ AIକୁ କେମିତି ବ୍ୟବହାର କରାଯାଇପାରିବ, ସୋ that maximum skilling ହେଇପାରିବ ଏବଂ AI ଉପରେ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନକୁ କେମିତି ରିଭ୍ୟାମ୍ପ କରିହେବ AI ମାଧ୍ୟମରେ ଏବଂ ଜିନିଷ ଫାଷ୍ଟ ହେବ, ତାକୁ ମଧ୍ୟ ପ୍ଲାନ୍ କରାଯାଇଛି ଏଇ ବଜେଟ୍ ମାଧ୍ୟମରେ ତାକୁ ଦିଆଯାଉଛି। ତେଣୁ ଏସବୁ ଗୁଡ଼ାକର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ। ଏ ଡିଫେନ୍ସ କ୍ଷେତ୍ରରେ ଆପଣ ଦେଖିବେ ଆଲୋକେସନ୍ କାଫି ମାତ୍ରାରେ ବଢ଼ାଯାଇଛି। ଡିଫେନ୍ସ କ୍ଷେତ୍ରରେ ପାଖାପାଖି 6 ଲକ୍ଷ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ ବୋଲି ପ୍ଲାନ୍ କରାଯାଇଛି। ସେଥିରେ ଆପଣ ଦେଖିବେ ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେଥିରେ ଇଣ୍ଡିଆର ଯେଉଁ ଡିଫେନ୍ସ କାପାବିଲିଟି, ବିଶେଷ କରି ଯେଉଁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ଆମେ ୟୁଜ୍ କରିକି ଆକ୍ଚୁଆଲ ବ୍ରହ୍ମୋସ ତିଆରି କରିଥିଲେ, ସେଟା ସାରା ବିଶ୍ୱ ଦେଖିଲା ଯେ ବ୍ରହ୍ମୋସର କାପାବିଲିଟି କ'ଣ। ତେଣୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଆପଣ ୱାର୍ଲଡ ୱାଇଡ୍ ଏବେ ତେଜସ୍ ଦେଖନ୍ତୁ, ଯେଉଁ ଆକ୍ଚୁଆଲ ଏୟାରକ୍ରାଫ୍ଟ ଡେଭଲପ୍ କରାହେଇଛି, ସେଟା 4.5 ଜେନେରେସନର। ତେଣୁ ତାର ମଧ୍ୟ କାପାବିଲିଟି କାଫି ଅଧିକ ଅଛି। ତେଣୁ ଏଇଭଳି ସେଥିରେ ମଧ୍ୟ କ'ଣ କରାଯାଉଛି, ବର୍ତ୍ତମାନ ଡିଫେନ୍ସ କ୍ଷେତ୍ରରେ ଯେଉଁ ପଲିସି ଅଣାଯାଇଛି, ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ ପ୍ରମୋଟ୍ କରିବା ଏବଂ private public both will work for a competing environment ପାଇଁ। ଏବଂ ସେଠିରେ କ'ଣ ହେବ ନା, ଯେଉଁ ଡିଫେନ୍ସର ଆତ୍ମନିର୍ଭର, ଯେଉଁଟା ଆମେ କହୁଛେ ଆତ୍ମନିର୍ଭର ଭାରତ, ଡିଫେନ୍ସରେ ଆମେ ଆଗରୁ ମ୍ୟାକ୍ସିମମ୍ କ୍ଷେତ୍ରରେ ବାହାର ଉପରେ ଡିପେଣ୍ଡ କରୁଥିଲେ। ଏବେ କେମିତି ଡିଫେନ୍ସ ଇକ୍ୱିପମେଣ୍ଟ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ହେବ, ସେଥିପାଇଁ ଡିଆରଡିଓକୁ ଷ୍ଟ୍ରେଙ୍ଗଦେନ୍ କରାଇବା, ସେଥିପାଇଁ ଇସ୍ରୋକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିହେବ, ସାଟେଲାଇଟ୍ ମାନେ କେମିତି ଅଧିକ ମାତ୍ରାରେ ଛଡ଼ାଯାଇପାରିବ। ଏବଂ ଯେଉଁ ଆପଣ ଦେଖିବେ ଆଜି ଡେଟ୍ରେ ଇସ୍ରୋ, ଡିଆରଡିଓ ଏବଂ ହାଲ୍ ଏମାନଙ୍କ ବ୍ୟତୀତ ମଧ୍ୟ ପ୍ରାଇଭେଟ୍ କର୍ପୋରେଟକୁ ମଧ୍ୟ ଏନକରେଜ୍ କରାଯାଉଛି, ଯେମିତି ସେମାନେ ବି ଆସନ୍ତୁ ଏବଂ ଶୀଘ୍ର ଯେଉଁ ଯେଉଁ ଗୁଡ଼ାକ ନିହାତି ଇଣ୍ଡିଆର ଦରକାର ଇମିଡ଼ିଏଟ୍। ଯେମିତି ଆପଣ ଦେଖନ୍ତୁ, ଆଜି ଡେଟ୍ରେ ଏୟାରକ୍ରାଫ୍ଟ, ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ଏବେ ଆମେ ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ପାଇଁ ଟାଇଅପ୍ କରୁଛେ ରଷିଆ ସହିତ, ଫ୍ରାନ୍ସ ସହିତ। ଫ୍ରାନ୍ସ ସହିତ ରାଫେଲ ଆସିଲା। ନ୍ୟୁ ଟେକ୍ନୋଲୋଜି କେମିତି ଏଠି କେମିତି କୋଲାବରେଟ୍ କରି କରାଯାଇପାରିବ, ସେ ପାଇଁ ମଧ୍ୟ ଚିନ୍ତାଧାରା ଚାଲିଛି। ଯଦି ଇଣ୍ଡିଆ ବି ନିଜସ୍ୱ କରିନପାରୁଛି ଇମିଡ଼ିଏଟ୍, ତେଣୁ ତାକୁ କୋଲାବରେଟ୍ କରି କେମିତି ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟକୁ ଡେଭଲପ୍ କରାଯାଇପାରିବ, ସେ ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଆଜିକା ଡେଟ୍ରେ ଦେଖିବେ ମ୍ୟାକ୍ସିମମ୍ ଫ୍ଲାଇଟ୍ ଆକ୍ଚୁଆଲ ଏୟାରକ୍ରାଫ୍ଟ ସେଥିପାଇଁ ନିହାତି ଦରକାର, ତା ପାଇଁ ଗୋଟେ ମେଜର ଫୋକସ୍ ଦିଆଯାଉଛି। ସେଭଳି ଡିଫେନ୍ସ ଇକ୍ୱିପମେଣ୍ଟର ମଡ଼ର୍ଣ୍ଣାଇଜେସନ୍ ମଧ୍ୟ କରାଯାଉଛି ଏବଂ ଡିଫେନ୍ସ ଇକ୍ୱିପମେଣ୍ଟର ଯେଉଁଠି ଷ୍ଟ୍ରାଟେଜିକାଲି ରିକ୍ୱାରମେଣ୍ଟ, ସେ କ୍ଷେତ୍ରରେ ପ୍ରୋକ୍ୟୁରମେଣ୍ଟ କରାଯାଉଛି। ଅଦରୱାଇଜ୍ ଦେଖାଯାଉଛି ଯେ କେମିତି ତାକୁ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଇପାରିବ, ସେ ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଫେନ୍ସ ଇକ୍ୱିପମେଣ୍ଟ ଆପଣ ଯଦି କହିବେ, ଆଜି ହୋଲ୍ ୱାର୍ଲଡକୁ ଆମେରିକା ଦେଖିବେ 40 କେତେ ପରସେଣ୍ଟ ସପ୍ଲାଇ କରୁଥିଲା। ଧୀରେ ଧୀରେ ହୁଏତ ଇଣ୍ଡିଆର ଯେଉଁ ଆପଣ ଦେଖୁଛନ୍ତି ଏବେ ଇଣ୍ଡିଆର ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ ପ୍ରତି ୱାର୍ଲଡରେ ମଧ୍ୟ ଆଦର ଆସୁଛି। ତେଣୁ ଇଣ୍ଡିଆର ସେୟାର ମଧ୍ୟ ଡିଫେନ୍ସ ଇକ୍ୱିପମେଣ୍ଟରେ ବଢ଼ିବ। ଆଉ ବାକି ରହିଲା ଯେଉଁ ପିଏଲ୍ଆଇ, ଦେଖନ୍ତୁ, ଆଜି ଡେଟ୍ରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଗୋଟେ ସମୟରେ ଆପଣ ଯଦି କହିବେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ଦବଦବା ଥିଲା ଆକ୍ଚୁଆଲି ଚାଇନା, ତାଇୱାନ, ସାଉଥ କୋରିଆ ବା ଜାପାନ ଏଇମାନଙ୍କର। କିନ୍ତୁ ଏବେ ଇଣ୍ଡିଆରେ ଯେଉଁ ପିଏଲ୍ଆଇ ସ୍କିମ୍ରେ ଏବେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରକୁ 40,000 କୋଟି ଟଙ୍କା ନିବେଶ କରିବା ପାଇଁ ପ୍ଲାନ୍ କରାଯାଇଛି, କେଉଁଠି ନା କେଉଁଠି ସେଇଟା ମଧ୍ୟ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବହୁତ ବଡ଼ ଷ୍ଟେପ୍ ନେବ। ଯେମିତି ମୁଁ ଉଦାହରଣ ଦେଇପାରେ, ଆଜି ଆମେ ମୋବାଇଲରେ ଆମେ କେତେ 8ରୁ 10 ନମ୍ବର ତଳେ ଥିଲେ, ଏବେ ବର୍ତ୍ତମାନ ସେକେଣ୍ଡରେ ଆମେ ପହଞ୍ଚିଛେ। ମେକ୍ ଇନ୍ ଇଣ୍ଡିଆ PLI scheme ଯୋଗୁଁ 2 ଲକ୍ଷ କୋଟିରୁ ଅଧିକ ନିବେଶ ହେଲା। ତେଣୁ ଆମେ ୱାର୍ଲଡରେ ବର୍ତ୍ତମାନ ନମ୍ବର 2 ଅଛେ ମୋବାଇଲର ଏକ୍ସପୋର୍ଟରେ। ତେଣୁ କାଲି ଦିନରେ ଏଇ ଯେଉଁ ଏନକରେଜମେଣ୍ଟ କରାଯାଉଛି ଆଜିକା ଡେଟ୍ରେ ଯେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କ୍ଷେତ୍ରରେ 40,000 କୋଟି ଟଙ୍କା ନିବେଶ କରାଯାଉଛି, ସେଟା ବି ଆଗାମୀ ଦିନରେ ଦେଖିବେ କେଉଁଠି ନା କେଉଁଠି ଇଣ୍ଡିଆକୁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବହୁତ ଗୋଟେ ଆଗୁଆ କଣ୍ଟ୍ରି ହିସାବରେ ପ୍ଲେସ୍ କରିବ ଏବଂ ତାର ଏକ୍ସପୋର୍ଟ ଟର୍ନ ଓଭର ବଢ଼ିବ। ଆମକୁ ଦେଖିବାର ଅଛି ଯେ ମେକ୍ ଇନ୍ ଇଣ୍ଡିଆ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଟା ଆଜିକା ଡେଟ୍ରେ ଚାଇନା ହବ୍ ଅଛି, ଇଣ୍ଡିଆ କେମିତି ତାକୁ ଫଲୋ କରିବ। ସେଥିପାଇଁ ଆପଣ ଲଜିଷ୍ଟିକ୍ କୁହନ୍ତୁ, ସେଥିପାଇଁ ଆପଣ ଯେଉଁ ପଲିସି ମେକିଂକୁ ସେଭଳିଆ କରିବା ଏବଂ ତା ପାଇଁ ଯେଉଁ ସ୍କିଲିଂ କରିବା, ସବୁଗୁଡ଼ାକୁ ଦେଖାଯାଉଛି।
ଆପଣ ସେ reflection ସବୁ ପାଉଛନ୍ତି ବଜେଟରେ? ସେ ରିଫ୍ଲେକ୍ସନ୍ ପାଉଛନ୍ତି, ଯେଉଁ ସବୁ ଆଶା କରୁଛନ୍ତି ଆପଣ ଚାଇନାକୁ ମୋବାଇଲରେ ହଉ ବା ବିଭିନ୍ନ କ୍ଷେତ୍ରରେ ହଉ ଆମେ କେମିତି ଆଗକୁ ବଢ଼ିପାରିବା, ବଜେଟରେ ତାର ସବୁ ପ୍ରାବଧାନ କ'ଣ ସବୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବଜେଟରେ ଯେଉଁଠି କହୁଥିଲି, ଯେମିତି ଆପଣଙ୍କର ଗୋଟେ ହେଉଛି ପିଏଲ୍ଆଇ ସ୍କିମ୍, ସେଥିରେ 40,000 କୋଟି ଟଙ୍କା, ସେମି କଣ୍ଡକ୍ଟର ଉପରେ 40,000 କୋଟି ଟଙ୍କା, ଏମ୍ଏସ୍ଏମ୍ଇକୁ ପିଏଲ୍ଆଇ ସ୍କିମ୍ ପାଇଁ ଏକ୍ସଟେଣ୍ଡେଡ଼ କରାହେଇଛି। ତାଙ୍କୁ ତାଙ୍କର ଆକ୍ଚୁଆଲ ଟେକ୍ନୋଲୋଜି ସପୋର୍ଟ ଦେବା ପାଇଁ, ତାଙ୍କୁ କ୍ରେଡ଼ିଟ୍ ସପୋର୍ଟ ଦେବା ପାଇଁ, ତାଙ୍କୁ ବ୍ୟାଙ୍କିଂ ସପୋର୍ଟ, ଯେଉଁ ଆକ୍ଚୁଆଲ ଗ୍ୟାରେଣ୍ଟି ସ୍କିମ୍ ଅଛି ସେଥିରେ ସପୋର୍ଟ ଦେବା ପାଇଁ। ତା ବାଦ ସେମାନେ କେମିତି ମାର୍କେଟିଂ କରିପାରିବେ, ଜେମ୍ ପୋର୍ଟାଲ ହଉ ବା ଅଦର କୌଣସି ଇଣ୍ଟରନ୍ୟାସନାଲ ମାର୍କେଟିଂ କରିବା ପାଇଁ ତାଙ୍କୁ କେମିତି ସପୋର୍ଟ ମିଳିବ। ଟ୍ୟାକ୍ସେସନରେ ଯେଉଁ କହିଲେ ଯେ ଆମର ଗୋଟେ ଆକ୍ଚୁଆଲ ପ୍ରିଜମ୍ପଟିଭ୍ ଟ୍ୟାକ୍ସେସନ୍ ଅଛି, ପ୍ରିଜମ୍ପଟିଭ୍ ଟ୍ୟାକ୍ସେସନରେ କେମିତି ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ ଆସିପାରିବେ, 10 କୋଟି ଭିତରେ ଯେଉଁମାନଙ୍କର ଟର୍ଣ୍ଣଓଭର ଅଛି ତାଙ୍କ ପାଇଁ କେମିତି ସିମ୍ପ୍ଲିଫିକେସନ୍ ହେଇପାରିବ, ସେଭଳିଆ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅର୍ଥାତ୍ ମୋଟାମୋଟି ଭାବରେ ଆମେ କହିପାରିବା ଏକ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ଏବଂ ଭବିଷ୍ୟତକୁ ନଜରରେ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ତେଣୁ ତୁରନ୍ତ ହୁଏତ ଏ ବଜେଟ୍ର ଲାଭ ଜନସାଧାରଣ ଉପଲବ୍ଧି କରି ନ ପାରନ୍ତି, କିନ୍ତୁ ସମୟକ୍ରମେ ବା ଯଦି ଆମେ ଦୂରଦୃଷ୍ଟି ଲଗାଇବା ଏବଂ କିଛିଟା ସମୟ ଦେବା, ତାହେଲେ ଏ ବଜେଟ୍ ନିଶ୍ଚୟ ଦେଶ ପାଇଁ ହିତକର ବା ଦେଶର ବିକାଶରେ ସହାୟକ ହୋଇପାରିବ। ମୋ ସହଯୋଗୀ ଗୌତମ ଆମ ସହିତ ଯୋଡ଼ୁଛନ୍ତି, ତା ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ ମୋ ସହଯୋଗୀମାନେ ଉପସ୍ଥିତ ଅଛନ୍ତି। ବଜେଟ୍କୁ ନେଇ ତାଙ୍କର ମତାମତ କ'ଣ, କ'ଣ ଆଶା ଥିଲା, ବଜେଟ୍ରୁ କ'ଣ ମିଳିଛି, କେଉଁ କ୍ଷେତ୍ର ଉପରେ ସରକାର ସର୍ବାଧିକ ଫୋକସ୍ ଦେବା କଥା, କେଉଁ କ୍ଷେତ୍ର ଉପରେ ଦିଆଯାଇଛି, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଗୌତମ।